ଜଣ ଡାକେ ନାଶ ଅରିଷ୍ଟ ବିଷ କଣ୍ଠ ହେ, ପ୍ରାଡମ୍ବର କୋଟି ତୋଟ ବିଷ କଣ୍ଠ ହେ। ଜୁହାର ମୋ ଚାରି ଦଣ୍ଡ ଯେ ଅରିଷ୍ଟ ଖଣ୍ଡ ଦୁର୍ଦଣ୍ଡ। ଜୁହାର ମୋ ଚାରି ଦଣ୍ଡ ଯେ ଅରିଷ୍ଟ ଖଣ୍ଡ ଦୁର୍ଦଣ୍ଡ। ତ୍ରିଶୂଳ ବିଜୟୀ ଶ୍ରୀ ପଞ୍ଚମୁଣ୍ଡ ଦୁରୁଦଣ୍ଡ ଯେ ହଟିଯିବ ମୋ ବୁଦ୍ଧି ପାଷାଣ୍ଡ ଦୁରୁ। ବନ୍ଦେ ଗୌରୀ ବେତକୁ ଯେ କଳସରେ କାଳିକାକୁ। ଅବର ବନ୍ଦେ କାମନା ଘରକୁ ଚାରି ଦଣ୍ଡକୁ ବନ୍ଧୁ ଅଛି ତେର ଭକତକୁ ସୁଜନ। ଶୋଭାଜନକୁ ଜୁହାର ଯେ ଆବର ଧମନର। ଶୋଭାଜନକୁ ଜୁହାର ଯେ ଆବର ଧମନର। ବୁଦ୍ଧିକୁ ବୁଦ୍ଧି ଅତି ପ୍ରିୟର ନମସ୍କାର। ଶୋଭାରେ ଲାଗୁ ନମସ୍କାର। ମା ଭଉଣୀ ମାଉସୀ ଗୋ ଯେତେ, ମା ଭଉଣୀ ମାଉସୀ ଗୋ ଯେତେ ପୁଣି ପିଉସୀ। ଏକତ୍ର ହୋଇ ଅଛନ୍ତି ବସି ମୋର ହରି ଯେ ସଭା ମଧ୍ୟେ ଦେବ ହୁଳହୁଳି ମୋର ହରି। ଯେନ ଦେବ ହୁଳହୁଳି ଗୋ ଜୁଆଇଁ ରାଣ ତାଙ୍କରି। ଯେନ ଦେବ ହୁଳହୁଳି ଗୋ ଜୁଆଇଁ ରାଣ ତାଙ୍କରି। ବେଙ୍ଗ ଜନ୍ମ ହୋଇ ବସି ସେ ନାରୀ ଶିବ ଶୂଳି ଯେ ତାଙ୍କୁ ଧରି ଧରି ଯେ କାଳି ଶିବ ଶୂଳି। ଯେହୁ ହୁଳହୁଳି ଦେବ ଗୋ ବହୁତ ସୁକୃତ ହବ। ଯେହୁ ହୁଳହୁଳି ଦେବ ଗୋ ବହୁତ ସୁକୃତ ହବ। ପାଚିଲା ବାଲେ ସିନ୍ଦୁର ମାଖିବ ଲାଖ କାଚ ଯେ ବିଶ୍ୱାସ ହେବ ଚାଲିଯିବ ଲାଖ କାଚ। ପୂଜିବେ କେବଳ ଭାବେ। ନାରଦ।
ଭାଇ ଯେ ପଚାରନ୍ତି ହର୍ଷ ହୋଇ।
ତାହା ଶୁଣି ପାଞ୍ଚ ଭାଇ ଯେ ପଚାରନ୍ତି ହର୍ଷ ହୋଇ।
କେବଣ ଠାରେ ମିଳିବ ଦିଅନ୍ତୁ କହି, ଶୀଘ୍ରେ ଆଣିବୁ ସେଠାରୁ ଯାଇ ଦିଅନ୍ତୁ କହି। ନାରଦ ତହୁଁ କହିଲେ ଯେ ହର ଉଦ୍ୟାନ ବନରେ। ଗଣ୍ଡା କରୁଅଛି ମନ ଖୁସିରେ ଧନୁ ଧରି ଯେ, ପାର୍ଥ ବୀର ଯାଆନ୍ତୁ ଚକରେ ଧନୁ ଧରି ଯେ। ମୁନିଙ୍କର ଉଝାଟରେ ଯେ ପାର୍ଥ ଧନୁ ଧରି କରେ।
ଧନୁ ଧରି କରେ ଯେ ପାର୍ଥ ଧନୁ ଧରି କରେ।
ମିଳିଲେ ଯାଇ ଗହନ ବନରେ ଭାଲି ମନରେ, ଗଣ୍ଡା ଖୋଜି ବୁଲଇ ମର୍ତ୍ତ୍ୟରେ ଭାଲି ମନରେ। ଗଣ୍ଡା ନ ପାଇ ଅର୍ଜୁନ ଯେ ମିଳିଲେ ହର ଉଦ୍ୟାନ।
ଗଣ୍ଡା ନ ପାଇ ଅର୍ଜୁନ ଯେ ମିଳିଲେ ହର ଉଦ୍ୟାନ।
ବସିଲେ ବୀର କରି ନମନ ତହୁଁ ବଚନ, ଗଣ୍ଡାରେ ଉଠି ମାରି ଗାଇନ ତହୁଁ ବଚନ। କୁଦ ବେଗେ ଆସୁଥିଲା ଯେ ଅର୍ଜୁନ ତାହା ଦେଖିଲା। ଉଠିଲା ଶର ଚଳିଲା, ଗଣ୍ଡା ବୁକୁରେ ଯାଇ ବାଜିଲା ଶର ଚଳିଲା। ମହିରେ ଗଣ୍ଡା ପଡ଼ିଣ ଯେ ଛାଡ଼ିଲେ କଜହୁଁ ପ୍ରାଣ।
ଛାଡ଼ିଲେ କଜେ ପ୍ରାଣ ଯେ ଛାଡ଼ିଲେ କଜେ ପ୍ରାଣ।
ଦେଖିଲେ ପାର୍ଥ ପାଶକୁ ଯାଇ ତା ଦେହେ ପୁଣ ଅଛି ଅନେକ ଆଭରଣ ତା ଦେହେ ପୁଣ। ପରଧନ ପର ନାରୀ ଗୋ କେବେ ହେଲେ ନ ରହଇ।
ପରଧନ ପର ନାରୀ କେବେ ହେଲେ ନ ରହଇ।
କେମନ୍ତେ ନେବି ଅଳଙ୍କାର ମାନ ଥାଇ ଗଣ୍ଡାକୁ ମୁହିଁ, କାହା କଥା ଯିବ ଅଟେ ଗଣ୍ଡାକୁ ମୁହିଁ। ଯେ ଅବା ଖୋଜି ଆଣିବ ଗୋ ଆଭରଣ ମାନ ନେବ।